Hello friends, welcome to Odia Pustak. ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପରିମିତି। ଦେଖ, ପରିମିତି କହିଲେ କ'ଣ ବୁଝ, ତାର ଟିକେ ଛୋଟ ଇଣ୍ଟ୍ରୋଡକ୍ସନଟେ ମୁଁ ଦେଇଦେବି। ନେକ୍ସଟ ଆମର ସୂତ୍ର ସହିତ ସୂତ୍ରକୁ ବୁଝିବା। ଆମେ ସୂତ୍ରକୁ ଘୋଷିବାନି, ନ ଘୋଷି ସୂତ୍ରକୁ ବୁଝିକି ନେକ୍ସଟ ଆମେ ଅନୁଶୀଳନଟି କରିବା। ତାହେଲେ ପରିମିତି କାହାକୁ କୁହାଯାଏ? ଏକ କ୍ଷେତ୍ରର କ୍ଷେତ୍ରଫଳ ହେଉ କିମ୍ବା ଏକ କ୍ଷେତ୍ରର ପରିସୀମା ହେଉ କିମ୍ବା ଘନବସ୍ତୁର ଘନଫଳ ହେଉ, ତାହାକୁ ଆମେ ଯେତେବେଳେ ନିର୍ଣ୍ଣୟ କରିବା ପାଇଁ ଯେଉଁ ପ୍ରଣାଳୀ ବ୍ୟବହାର କରିଥାଉ, ତାହାକୁ ଆମେ ପରିମିତି କହିଥାଉ। ବିଭିନ୍ନ ଆବଦ୍ଧ କ୍ଷେତ୍ରମାନଙ୍କର ପରିମାପକରୁ ପରିମିତି ସୃଷ୍ଟି ହୁଏ। କହିଲେ ବୁଝିଦିଅ ଟିକେ। ଆବଦ୍ଧ କ୍ଷେତ୍ର, ଆବଦ୍ଧ କ୍ଷେତ୍ର ମନେକର ଏହା ଏକ ଘରର ବାଉଣ୍ଡ୍ରି ହେଇଥାଉ, ଆକୁ ଆମେ ଆବଦ୍ଧ କ୍ଷେତ୍ର ବୋଲି ଧରିବା। ଯେତେବେଳେ ଘରର ବାଉଣ୍ଡ୍ରି ହେଲା, ଯଦି ଆମେ ଚାରିପଟକୁ ମାପୁଛନ୍ତି, ଚାରିପଟକୁ ଆମେ ଯଦି ଫିତା ଧରିକି ମାପିବା, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କହିଥାଉ ପରିସୀମା। ଯେତେବେଳେ ସମ୍ପୂର୍ଣ୍ଣ ଭିତରଟାକୁ ମାପିବା, ଆମେ ଏଇଟା ଜାଣିଲେ 5 ଡିସମିଲ ଜାଗା ଅଛି, ତାହେଲେ ଏଟାକୁ କ'ଣ କହିଥାଉ? କ୍ଷେତ୍ରଫଳ। ଯେତେବେଳେ କୌଣସି ଘନବସ୍ତୁ, ଘନବସ୍ତୁ ମାନେ ଏଇଟା ଜଷ୍ଟ ଲାଇକ୍ ଡିଆଁସିଲି ଖୋଳ। ଡିଆଁସିଲି ଖୋଳ ଏକ ଗୋଟେ କ'ଣ? ଘନବସ୍ତୁ। ଯେତେବେଳେ ଏକ ଘନବସ୍ତୁର ଆମେ କ୍ଷେତ୍ରଫଳ ବାହାର କରୁଛୁ, ତାକୁ କ୍ଷେତ୍ରଫଳ କହିବାନି, ତାକୁ ଆମେ କ'ଣ କହିଥାଉ? ଘନଫଳ କହିଥାଉ। ତ ପରିମିତିରେ ଆମେ କ'ଣ କରିଥାଉ? ପରିମିତିରେ ସବୁ ବିଭିନ୍ନ ପ୍ରକାର କ୍ଷେତ୍ରଫଳ, ପରିସୀମା, ଘନଫଳ ଆମେ ବାହାର କରିଥାଉ। ଆଉ ପରିମିତି ବିଷୟଟି ସୃଷ୍ଟି ହେଇଥିଲା କେଉଁଠାରୁ? ଏକ ବିଭିନ୍ନ କ୍ଷେତ୍ରମାନଙ୍କର ପରିମାପରୁ, ବିଭିନ୍ନ କ୍ଷେତ୍ରମାନଙ୍କର ପରିମାପରୁ ପରିମିତି ବିଷୟଟି ସୃଷ୍ଟି ହୋଇଥିଲା। ଏହା ପ୍ରାଚୀନ କାଳରୁ ଚାଲି ଆସୁଛି। ଏହା ମୁଖ୍ୟତଃ ଜ୍ୟାମିତିର ତଥ୍ୟ ଓ ଧାରଣା ଉପରେ ରହିଥାଏ। କାହାର ତଥ୍ୟ ଉପରେ ରହିଥାଏ? ଜ୍ୟାମିତିର। ତାହେଲେ କହିବ ତମେ କାହିଁକି ଜ୍ୟାମିତିର ତଥ୍ୟ ଧାରଣା ଉପରେ ରହିଥାଏ? ଯେମିତି ଆମେ ବୀଜଗଣିତ ପଢ଼ିଥାଉ, ବୀଜଗାଣିତିକ ଧର୍ମ ଉପରେ ରହିଥାଏ, ସେଇଭଳି ଯେହେତୁ ପରିମିତିଟା ମଧ୍ୟ ଜ୍ୟାମିତିର ରୁଲ୍ ଆଉ ରେଗୁଲେସନ୍ ଉପରେ ରହିଥାଏ। ନେକ୍ସଟ ଦେଖ, ଆଜିର ବିଷୟରେ ଆମେ ପଢ଼ିବା ଏକ ପ୍ରତ୍ୟେକ ସମତଳୀର ବା ସାମତଳିକ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା ଉପରେ ପଢ଼ିବା। ତ ଏଇ ସାମତଳିକ କ୍ଷେତ୍ରମାନଙ୍କ ଭିତରେ କିଏ କିଏ ଯାଉଛନ୍ତି? ଚତୁର୍ଭୁଜ ବା ତ୍ରିଭୁଜ ଗୁଡ଼ିକ ଯାଉଛନ୍ତି। ତ ତ୍ରିଭୁଜରୁ ନେକ୍ସଟ ଆସ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ପଢ଼ିବା, ପିଥାଗୋରିୟସ୍ ଉପପାଦ୍ୟ। ଗ୍ରୀକ୍ ଗଣିତଜ୍ଞ ପାଇଥାଗୋରିୟସ୍ ନାମ ଅନୁସାରେ ପିଥାଗୋରିୟସ୍ ଉପପାଦ୍ୟଟି ହେଇଥିଲା। ତାଙ୍କ ଉପପାଦ୍ୟ ଅନୁସାରେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହ ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ସେ କ'ଣ କହିଥିଲେ? ପିଥାଗୋରିୟସ୍ ଉପପାଦ୍ୟ ଅନୁସାରେ ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଦେଖ ସମକୋଣୀ ତ୍ରିଭୁଜ, ଏହା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ କାହାକୁ କୁହାଯାଏ? ଆକୁ କର୍ଣ୍ଣ କୁହାଯାଏ। ତାହେଲେ ଦେଖ, ଉପପାଦ୍ୟ ବୁଝିବା ଆଗରୁ ଉପପାଦ୍ୟର ଡେଫିନେସନ୍ କହିଦେଲି। କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। ଆଗେ ଏବେ ବୁଝିଥିବା କର୍ଣ୍ଣ କିଏ, ଅନ୍ୟ ଦୁଇ ବାହୁ କିଏ। ଦେଖ, ଏଠି ସମକୋଣ କିଏ? ABC, ଲେଖିଦିଅ, ABC ସମକୋଣ ବା 90 ଡିଗ୍ରୀ। ଯେତେବେଳେ ABC କୋଣ 90 ଡିଗ୍ରୀ ହୁଏ, ABC କୋଣ 90 ଡିଗ୍ରୀ, ତାହେଲେ ଆର ଠିକ୍ ଅପୋଜିଟ୍, ତାର ଅପୋଜିଟ୍ ବାହୁଟି କିଏ? AC। ACଟି ହେଲେ କର୍ଣ୍ଣ। ଯଦି ACଟି କର୍ଣ୍ଣ ହେଲେ ବି କୋଣ କାହା ଉପରେ ଅବସ୍ଥିତ ହୋଇଛି? ବି କୋଣ BC ବାହୁ ଉପରେ ଅବସ୍ଥିତ ହୋଇଛି। ତାହେଲେ BC ବାହୁଟି ହେଲେ ଆମର କ'ଣ? ଭୂମି। ଏବଂ ABଟି ହେଲେ ଲମ୍ବ। ତାହେଲେ ଏଠି ଆମେ ଲେଖି ହେବ, ଆକୁ ଆମେ ଲେଖିପାରିବା କର୍ଣ୍ଣ, ଇଏ ହେଲେ ଭୂମି, ଇଏ ହେଲେ ଲମ୍ବ। ଇଂଲିଶରେ ଆକୁ କ'ଣ କହିଥାନ୍ତି? କର୍ଣ୍ଣକୁ ଆମେ ହାଇଟ୍ କହିଥାଉ କିମ୍ବା ସର୍ଟକଟ୍ରେ ଆମେ ତାକୁ ଏଚ୍ ଲେଖିପାରିବା। ଭୂମିକୁ ଆମେ ବେସ୍ କହିଥାଉ, ତାକୁ ଆମେ ବି ଲେଖିପାରିବା, ଆଉ ଲମ୍ବକୁ ଆମେ ପରପେଣ୍ଡିକୁଲାର ବା ପି ଲେଖିପାରିବା। ତାହେଲେ ଏଚ୍ ଫର୍ କ'ଣ? H for height, B for base ଏବଂ ପି ଫର୍ ପରପେଣ୍ଡିକୁଲାର। ଦେଖ, ତାହେଲେ କ'ଣ କହିଲା ପିଥାଗୋରିୟସ୍ ଉପପାଦ୍ୟ କହିଲା। ଏବେ ପିଥାଗୋରିୟସ୍ ଉପପାଦ୍ୟ ଖାଲି ମୁଁ ତମକୁ ଡେଫିନେସନଟି କହିଥିଲି, ଏବେ ତାକୁ ଆମେ ବୁଝିପାରିବା। ସେ କ'ଣ କହିଛି? କର୍ଣ୍ଣର ଦୈର୍ଘ୍ୟର ବର୍ଗ, ମାନେ କର୍ଣ୍ଣ କିଏ ଏଠି? AC ବା ଏଚ୍, ତାକୁ ଲେଖିପାରିବା ଏଠି। କର୍ଣ୍ଣର ଦୈର୍ଘ୍ୟ କିଏ? AC। ACର ସ୍କୋୟାର ମାନେ ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅନ୍ୟ ଦୁଇ ବାହୁଟି କିଏ? ABର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ଏଠି ଆମ ନିୟମଟି ପାଇଗଲେ କ'ଣ? AC square equal to AB square plus BC square. ଆକୁ ଏମିତି ମଧ୍ୟ ଆମେ ଲେଖିପାରିବା। ଦେନ୍ AB ACର କିଏ? ଏଚ୍। ACର ମତଲବ ହେଲା କିଏ? AC ହେଲା ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ABର ସ୍କୋୟାର ମାନେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଏଇଟା ଆମର ଫାଇନାଲ ପିଥାଗୋରସ୍ ଥିଓରମର। ଆମେ ବୁଝିପାରିଲେ କାହିଁ କ'ଣ କରାହେଇଛି ପିଥାଗୋରସ୍ ଉପପାଦ୍ୟରେ? ପିଥାଗୋରସ୍ ଉପପାଦ୍ୟରେ ଏତିକି କେବଳ ଜଣା ହେଇଛି, କର୍ଣ୍ଣର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ବା କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ବର୍ଗର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। କର୍ଣ୍ଣର ବର୍ଗର ଦୈର୍ଘ୍ୟ, ସରି, କର୍ଣ୍ଣ ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ଦୈର୍ଘ୍ୟ ସମଷ୍ଟି ସହିତ ସମାନ। ଏଠୁ କେତୋଟି ଫର୍ମୁଲା ବାହାରିଲା। ହଁ, ଆ ସହିତ ଆକୁ ଯଦି ଆମେ ଓଲଟାଇକି ବି ଲେଖିପାରିବା, ଆକୁ ଯଦି ଆମେ ଓଲଟାଇକି ମଧ୍ୟ ଲେଖି ହେବ। ଓଲଟାଇକି ଲେଖିଲେ ମାନେ କେମିତି ଲେଖିବା କହିଲି?
ଯଦି ଏଠି ସେ କହୁଛି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ବର୍ଗର ଦୈର୍ଘ୍ୟ ସହିତ ସମାନ, ତାହେଲେ ଯଦି ଆମେ ଓଲଟାଇ ଦେବା, କର୍ଣ୍ଣର ବର୍ଗର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମଷ୍ଟି ହେଲେ ତ୍ରିଭୁଜଟି ମଧ୍ୟ ଏକ ସମକୋଣୀ। ବୁଝିଗଲା କ'ଣ କହିଲେ? ଓଲଟାଇ ଦେବା ମାନେ ଯଦି A square equal to P ଆଉ ପ୍ଲସ୍ ବି ସ୍କୋୟାର ହୁଏ, ତାହେଲେ ମଧ୍ୟ ତ୍ରିଭୁଜଟି ଏକ ସମକୋଣୀ। ଦେଖ, ନେକ୍ସଟ ଦେଖ, ଆମେ କ'ଣ କରିବା? କେତୋଟି ଫର୍ମୁଲା ଦେଖିବା, ତାପରେ ପଢ଼ିବା ସରଳ ରୈଖିକ କ୍ଷେତ୍ର ଓ ଏହାର କ୍ଷେତ୍ରଫଳ। ଦେଖ, ପ୍ରତ୍ୟେକ ଆୟତ କ୍ଷେତ୍ରର, ଏଇଟା ଯଦି ଗୋଟେ ଆୟତ କ୍ଷେତ୍ର ହେଲା, ଆର ପ୍ରତ୍ୟେକ କୋଣ ସମକୋଣ କି ନାହିଁ କୁହ? ହଁ, ପ୍ରତ୍ୟେକ କୋଣ ସମକୋଣ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଏ ଆଉ ବି ଯଦି ହୁଏ, ଏଇଟା ମନେକର ହେଲା ABCD ଏକ ଆୟତ କ୍ଷେତ୍ର, ଏହାର ପ୍ରତ୍ୟେକ କୋଣ କ'ଣ? ପ୍ରତ୍ୟେକ କୋଣ ସମକୋଣ। ଆଉ ଜାଣିଛ, ଯଦି ଆକୁ ମନେକର ଏଟାକୁ ଏ ନେଲି, ଆକୁ ବି ନେଲି, ଏଟା ମଧ୍ୟ ବି ହେବ, ଏହା ମଧ୍ୟ ଏ, କାହିଁକି ନା ଆୟତ କ୍ଷେତ୍ରର ପରସ୍ପର ବିପରୀତ ବାହୁ ମଧ୍ୟ ସମାନ। ତାହେଲେ ଦେଖ, ଏହାର କର୍ଣ୍ଣର ଦୈର୍ଘ୍ୟ କିପରି ବାହାର କରିବା? ଦେଖ, ଯେତେବେଳେ ଗୋଟେ AC ବାହାର କରିବାର ଥିବ କିମ୍ବା BD ବାହାର କରିବାର ଥିବ, ଦେଖ ABC ଏକ ସମକୋଣୀ ତ୍ରିଭୁଜ ହେଇଗଲେ କି ନାହିଁ? ଏହା ଏକ ସମକୋଣୀ ତ୍ରିଭୁଜ ହେଇଗଲେ କି ନାହିଁ? ଯଦି ସମକୋଣୀ ତ୍ରିଭୁଜ ହେଇଗଲେ ତାହେଲେ AC ଆମର କିପରି ବାହାରିବ? ପିଥାଗୋରାସ ନିୟମ କ'ଣ ଥିଲା? ଗୋଟେ ସମକୋଣୀ ତ୍ରିଭୁଜ କେମିତି ବାହାରୁଥିଲା? A square equal to P square plus B square ଥିଲା ପାଇଥାଗୋରିଆସ୍ ଥିଓରମ୍ ବା ପିଥାଗୋରିଆସ୍ ଉପପାଦ୍ୟ। ଯଦି that is implies ଆମେ ଲେଖିପାରିବା କି H equal to P square plus B square root over, because ଏଠି ସ୍କୋୟାରଟା ଏପଟେ ଆସିଲା ରୁଟ୍ ଓଭର ଆମର ହେଇଗଲା। ତ ସେଇଭଳି ଭାବରେ ଏହି AC ର ଦୈର୍ଘ୍ୟ ଆମେ କିପରି ବାହାରି ପାରିବା? AC ର ଦୈର୍ଘ୍ୟ ଆମେ ପାଇପାରିବା କ'ଣ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାରର ରୁଟ୍ ଓଭର, ବା direct AC equal to A square plus B square root over. ସେଇଭଳିଆ BD ମଧ୍ୟ କିପରି ବାହାରିବ? BD ମଧ୍ୟ ବାହାରିବ ସେଇଭଳିଆ। BD ମଧ୍ୟ ଏକ କର୍ଣ୍ଣ। BD ଯଦି ଏକ କର୍ଣ୍ଣ ହେଲା, ତାହେଲେ ଏ କୋଣଟା ହେଇଯିବ କ'ଣ? ସମକୋଣ ହେଇଗଲା। ସମକୋଣ ହେଇଗଲା, ଏଠି ମଧ୍ୟ ସେମିତି ବାହାରିବ A square plus B square root over. ଏଇଟା ଥିଲା କ'ଣ? ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରୁଥିଲେ। ଏଇଟା ଆମେ କ'ଣ ବାହାର କରୁଥିଲେ? ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ନେକ୍ସଟ ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କିପରି ବାହାରିବ? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଖ, ବୁଝିବା। ଏଇଟା ଏକ ଆମର ଏକ ବର୍ଗକ୍ଷେତ୍ର ଯାହାର ପ୍ରତ୍ୟେକ ବାହୁ ସମାନ। ତାହେଲେ ଏଇଟା ହେଲା ମନେକର ABCD। ଯଦି ABCD ଏକ ବର୍ଗକ୍ଷେତ୍ର ହୁଏ, ଆମେ ବାହାର କରିବା କ'ଣ ବାହାର କରିବା? AC ବାହାର କରିବା। AC ବାହାର କଲେ କ'ଣ? ଯଦି AC ବାହାର କରୁଛନ୍ତି ତାହେଲେ ଏଠି କ'ଣ କରିବା? ନାଁଟା ଚେଞ୍ଜ କରିଦେଲେ କି? ଠିକ୍ ଅଛି, ଚେଞ୍ଜ କରିଦେବା। ABCD ଯାହା ଥିଲା ସେୟା ଅଛି, ସେମ୍ ଅଛି। ଦେଖ, ଏଠି ବି କ'ଣ ହେବ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାରର root over according to Pythagoras theorem. ଯଦି ତାହେଲେ AC କେତେ ବାହାରିଲା? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ତାହେଲେ ଏଠି ଯଦି ଏ ବିଟା ଏ ହୁଏ, BC ମଧ୍ୟ ଏ, CD ମଧ୍ୟ ଏ, AD ମଧ୍ୟ ଏ, କାରଣ ସମସ୍ତ ବାହୁ ସମାନ। ତାହେଲେ ଏଠି ମୁଁ ଲେଖିପାରିବି କି ଏ ର ସ୍କୋୟାର ପ୍ଲସ୍ ଏ ର square root over, that is equal to 2 a ର ସ୍କୋୟାର ରୁଟ୍ ଓଭର। ଯଦି 2 a square root over ବାହାର କରାଯାଏ ତାହେଲେ କ'ଣ ହେଇଯିବ? ଏ ସ୍କୋୟାର ରୁଟ୍ ଓଭର କେତେ ହେଇଯିବ? ଏ ହେଇଯିବ, 2 ର ରୁଟ୍ ଓଭର ରୁଟ୍ 2 ହେଇଯିବ। ତାହେଲେ ରୁଟ୍ 2 ଏ କେତେ ବାହାରିଲା? ରୁଟ୍ 2 ଏ। ତାହେଲେ ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ କିପରି ବାହାରିବ? ରୁଟ୍ 2 ଏ। ନେକ୍ସଟ କ'ଣ କହିଛି? ସମବାହୁ ତ୍ରିଭୁଜର ଉଚ୍ଚତା କିପରି ବାହାରିବ? ନେକ୍ସଟ ଦେଖ, ପଢ଼ିବା ଆମେ ସମବାହୁ ତ୍ରିଭୁଜର ଉଚ୍ଚତା। ଏଇଟା ଏକ ସମବାହୁ ତ୍ରିଭୁଜ ହେଲେ, ସମବାହୁ ତ୍ରିଭୁଜ ମନେକର ଏଇଟା ABC ଏବଂ ଏହାର ଉଚ୍ଚତା ମନେକର AD ଯଦି ବାହାର କରିଛି, ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି AD କେତେ। ତ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ସେଇ ପିଥାଗୋରିଆସ୍ ଥିଓରମକୁ ଚାଲ। ଏଇଠି ଆମର ଥିଲା କ'ଣ? A square equal to P square plus B square. ଦେଖ, ଯେତେବେଳେ ଏଇଟା ଗୋଟେ ତ୍ରିଭୁଜ ଲମ୍ବ ପଡ଼ିସାରିଛି AD, ଏଇଟା ଗୋଟେ ସମକୋଣ ହେଲା ନା? ତାହେଲେ ସମକୋଣର ଏଇଟା ହେଲା ସମକୋଣ ସଂଲଗ୍ନ ବାହୁଦ୍ୱୟ, ଏ ସମକୋଣର ଅପୋଜିଟ୍ ବାହୁ। ତାହେଲେ ଏଇଟା ମନେକର ଏ ଏକକ ନିଆଯାଉ, ଆକୁ ମଧ୍ୟ ଏ, ଏ ମଧ୍ୟ ଏ। କିନ୍ତୁ ଏ ସମକୋଣୀ ତ୍ରିଭୁଜକୁ ଦେଖିବାକୁ ଗଲେ ଏହା ଏକ କର୍ଣ୍ଣ ହେଉଛି, ଏହା କର୍ଣ୍ଣ, ଏହା ଆମର ହେଲା ଭୂମି, ଏହା ଲମ୍ବ ହେଉଛି, କିମ୍ବା ଆକୁ ଭୂମି ନେଇପାରିବ, ଆକୁ ଲମ୍ବ ନେଇପାରିବ। ତାହେଲେ ଯଦି ସମକୋଣୀ ତ୍ରିଭୁଜର ସେୟା ହେଉଛି, ସମକୋଣୀ ତ୍ରିଭୁଜର ଆମେ ବାହାର କରିବାର କ'ଣ ଅଛି? ତଳ ମାନେ ବେସ୍ଟା ବାହାର କରିବାର ଅଛି, ବି ବାହାର କରିବାର ଅଛି। ସମକୋଣୀ ତ୍ରିଭୁଜର କ'ଣ ବାହାର କରିବାର ଅଛି? ବି। ତ୍ରିଭୁଜ ପାଇଁ ଏଇଟା ଲମ୍ବ ହେଇପାରେ, କିନ୍ତୁ ଏଇ ଯେଉଁ ସମକୋଣୀ ତ୍ରିଭୁଜ ଆମେ ଏଇ ଗୋଟେ ଛୋଟ ପାର୍ଟଟା ଆମର ସମକୋଣୀ ତ୍ରିଭୁଜ ହେଉଛି, ତା ପାଇଁ ଏଇଟା କ'ଣ? ତା ପାଇଁ ଭୂମି ନା? ତାହେଲେ ଭୂମି ଯଦି ଭୂମି ବାହାର କରିବାର, ତାହେଲେ ଫର୍ମୁଲା କ'ଣ ହେବ? A square minus P square. ଏଇଟା ହେଲା H square minus P square. B equal to କ'ଣ ହେଇଯିବ? A square minus P square root over. ତାହେଲେ ବି ବା ତାକୁ ଲେଖିଲେ AD, AD equal to H square. ଏଠି ଏ ସ୍କୋୟାର ମାନେ କିଏ ଅଛି? ଏ ବି। ଏଚ୍ ମାନେ ଏଇଟା ଏଚ୍, ଏଚ୍ ର ଏକକକୁ ମୁଁ ନେଇଛି କ'ଣ? ଏ ନେଇଛି।
A square minus P square. P square ମାନେ କିଏ? ଏଇଟା ପି। ତାହେଲେ ପି ସ୍କୋୟାରଟା କେତେ ହେବ? ପି ସ୍କୋୟାରଟା ହେବ ଏ ବାଇ ଟୁ, କାରଣ ଏଇ ଟୋଟାଲ ବାହୁର ବି ସିର ଦୈର୍ଘ୍ୟ କେତେ କହିଛି? ବି ସିର ଦୈର୍ଘ୍ୟ ହେଲା ଏ। ତାହେଲେ ଏଇଟା ଯେତେବେଳେ ଲମ୍ବ ପଡ଼ିଛି, ତାର ଅଧାରେ ପଡ଼ିଛି, କାରଣ ସମବାହୁ ତ୍ରିଭୁଜ ହୋଇଥିବାରୁ ଏହା ଅଧାରେ ପଡ଼ିଛି। ତାହେଲେ ଏଇ ପିର ଦୈର୍ଘ୍ୟ, ପିର ମାନେ ଏକକ କେତେ ହେବ? ପିର ଏକକ ହେବ ଏ ବାଇ ଟୁ। ତାହେଲେ ଏଇଟା ହେଇଯିବ ଏ ବାଇ ଟୁର ସ୍କୋୟାରର root over. Then AD equal to A square minus A square by 4 root over. ତାହେଲେ ଲସାଗୁ ନେଇଗଲେ ଏଇଟା ହେଇଯିବ 4 minus 3, sorry, 4a square minus a square root over, that is equal to 3a square by 4 root over, that is equal to 3 root 3 by 2, କାରଣ 3ର root over root 3, 4 root over 2, a ର a square root over a by a ମାନେ କିଏ? ଏ ହେଲା ବାହୁ। ସେଇଭଳି ଭାବରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କହିଛି, ବାହୁର ଦୈର୍ଘ୍ୟ କହିଛି, ବାହୁ ମାନେ କିଏ? ଯଦି ଏ ବି ବାହାର କରିବାକୁ କହିଛି, ତାହେଲେ ମଧ୍ୟ ତୁମେ ସେଇଭଳି ଭାବରେ ଉଚ୍ଚତା ଗୋଟେ ପକେଇକି ଯଦି ଆମେ ସେଇ ଆକୁ ଏଇଭଳି ଭାବରେ ବିଶ୍ଳେଷଣ କଲେ ଏଠି ଆମେ ପାଇଯିବା କ'ଣ? 2 ବାଇ ରୁଟ୍ 3, ଜଷ୍ଟ ତାର ଓଲଟା, ଇଣ୍ଟୁ ଉଚ୍ଚତା ବା ତାକୁ ଆମେ ଲେଖି ହେବ ହାଇଟ୍। ଯେମିତି ଏଠି ବାହୁର ଦୈର୍ଘ୍ୟ ଥିଲା, ଏଠି ସେମିତି ଲେଖି ହେବ ଉଚ୍ଚତା। ବୁଝିହେଲା? ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଦେଇଥିବ, ଆମେ ବାହୁର ଦୈର୍ଘ୍ୟ ପକେଇକି ବାହାର କରିବା। ଆଉ ସମବାହୁ ଦୈର୍ଘ୍ୟର ବାହୁର ଦୈର୍ଘ୍ୟ ପଚାରିଛି, ତାହେଲେ ଆମେ 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା କରିକି କରିବା। ତାହେଲେ ଏଇଟା ଆମର ହେଲା ଦୁଇଟି ଫର୍ମୁଲା ବାହାରିଗଲା। ତ ଆମେ କୌଣସି ଫର୍ମୁଲା ଘୋଷି ନାହାନ୍ତି, ସବୁ ଫର୍ମୁଲାକୁ ବୁଝିଛନ୍ତି। ତ ସେଇଭଳି ଭାବରେ ନେକ୍ସଟ ଦେଖିବା କ୍ଷେତ୍ରଫଳ ସ୍ୱୀକାର୍ଯ୍ୟ କ'ଣ କହୁଅଛି। ଗୋଟିଏ ସରଳରେଖ କ୍ଷେତ୍ରର କ୍ଷେତ୍ରଫଳ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା, ଧନାତ୍ମକ ବାସ୍ତବ ସଂଖ୍ୟା ପ୍ଲସ୍ ରିଏଲ୍ ନମ୍ବର ହେଇଥିବ, ଧନାତ୍ମକ, କେବେ ଋଣାତ୍ମକ ହେବ ନାହିଁ। ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ରର ତ୍ରିଭୁଜର କ୍ଷେତ୍ରଫଳ ସମାନ। ଯଦି ଏକ ଦେଖ, ଏଇଟା ଏକ ଆୟତ କ୍ଷେତ୍ର, ଯଦି ଆୟତ କ୍ଷେତ୍ର ଏ ମଧ୍ୟ ଏକ ସରଳରେଖୀୟ କ୍ଷେତ୍ର କୁହାଯିବ। ତ ଏଇ କ୍ଷେତ୍ରରେ ଯଦି ଏଇଟା ମୁଁ ଭାଙ୍ଗି ଦେଉଛି, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏ ବି ସି ଗୋଟେ ତ୍ରିଭୁଜ ହେଇଗଲା, ଆଉ ଏ ସି ଡି ମଧ୍ୟ ଏକ, ଏ ଡି ସି ଏକ ତ୍ରିଭୁଜ ହେଇଗଲା। ତାହେଲେ ୟାର କ୍ଷେତ୍ରଫଳ, ଟୋଟାଲର କ୍ଷେତ୍ରଫଳ, ଏ ବି ସି ଡିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ନେକ୍ସଟ କହିଛି ଗୋଟିଏ ସରଳରେଖୀୟ କ୍ଷେତ୍ରର କ୍ଷେତ୍ରଫଳ ଏହାର ଗଠନ କରୁଥିବା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ସଙ୍ଗେ ସମାନ। ସେମ୍ ଜିନିଷ କହିଛି। ଏଇଠି ଯଦି ଗୋଟିଏ ଯେଉଁ ସରଳରେଖୀୟ କ୍ଷେତ୍ର ଯେଉଁ ତ୍ରିଭୁଜମାନଙ୍କ ଦ୍ୱାରା ହେଇଥିବ, ତାଙ୍କର କ୍ଷେତ୍ରଫଳ ସହିତ ଆର କ୍ଷେତ୍ରଫଳଟି ସମାନ ହେବ। ନେକ୍ସଟ ଦେଖ, କେତେ ଫର୍ମୁଲା କେତୋଟି ଅଛି। ଚତୁର୍ଭୁଜ ତ୍ରିଭୁଜର କ୍ଷେତ୍ରଫଳମାନଙ୍କ ସମ୍ବନ୍ଧିତ କେତୋଟି ଫର୍ମୁଲା ଆମେ ଦେଖିବା। ଦେଖ, ପ୍ରଥମେ ପଢ଼ିବା ଆୟତ କ୍ଷେତ୍ର କ୍ଷେତ୍ରଫଳ। ଯଦି ଏଠି ଦୈର୍ଘ୍ୟ ଏ ହେଉଛି ଆଉ ପ୍ରସ୍ଥ ବି ହେଉଛି, ତାର କ୍ଷେତ୍ରଫଳ ହେବ ଏ ଇଣ୍ଟୁ ବି ବା ଏ ବି। ଯଦି ବର୍ଗକ୍ଷେତ୍ର କ୍ଷେତ୍ରଫଳ ସେଇଭଳିଆ, ତାର ଗୋଟିଏ ବାହୁ ଏ ହେଲେ A into A, that is equal to A square ହେଲା ତାର କ୍ଷେତ୍ରଫଳ। ସେମିତି ତ୍ରିଭୁଜର କ୍ଷେତ୍ରଫଳରେ ଭୂମିର ଦୈର୍ଘ୍ୟ ବି ହୁଏ ଆଉ ଏବଂ ଉଚ୍ଚତା ତାର ଏଚ୍ ହୁଏ, ଭୂମିର ଦୈର୍ଘ୍ୟ ବି ଆଉ ଉଚ୍ଚତାର ଦୈର୍ଘ୍ୟ ଏଚ୍ ହେଲେ ତାହେଲେ ତ୍ରିଭୁଜଟି କ୍ଷେତ୍ରଫଳ ବାହାରିବ 1/2 into B into H। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ that is equal to 1/2 into ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମୁଁ କହୁଛି 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ନେକ୍ସଟ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁର ଦୈର୍ଘ୍ୟ ଦେଇଥିବ, ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ ହେବ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାରର ସ୍କୋୟାର। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରିବ? ଯଦି ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ ଯଦି ଉଚ୍ଚତା ଦୈର୍ଘ୍ୟ ଦେଇଥିବ, ଯଦି ଉଚ୍ଚତା ଦୈର୍ଘ୍ୟ ଦେଇଛି, ତାହେଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାରର ବର୍ଗ ଏକକ ବାହାରିବ। ଏକ ବିଷମବାହୁ ତ୍ରିଭୁଜ ଯାହାର କୌଣସି ବାହୁ ସମାନ ନଥିବ, ତାହେଲେ କିପରି ତାର କ୍ଷେତ୍ରଫଳ ବାହାର କରିବା? ଏଇଟା ସବୁଠୁ important formula, S into S minus A into S minus B into S minus ସିର ବର୍ଗ ଏକକ, ଯେଉଁଠି ଆମର ଫର୍ମୁଲା ଆମର ବାହାରି ପାରିବ। ଏବଂ ଏଠି S equal to A plus B plus C by 2। ବୁଝିହେଲା ନା? ଆଉ ଥରେ କହିଦେଉଛି, ଯଦି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଅଛି, ତାହେଲେ କ୍ଷେତ୍ରଫଳ equal to S into S minus A into S minus B into S minus C ବାହାର କରିବା। ଏବଂ ଏସ୍ କିପରି ବାହାରିବ? ଏସ୍ ବାହାରିବ A plus B plus ସିର ବାଇ ଟୁ। ଏଇଭଳି ଭାବରେ ଆମର ସମସ୍ତ ଫର୍ମୁଲାଟି ସରିଯାଇଛି। ନେକ୍ସଟ ମୁଁ କୌଣସି ଉଦାହରଣ ନ କରିକି ଡାଇରେକ୍ଟ ମୁଁ ଅନୁଶୀଳନୀ 5A କରୁଛି, କାହିଁକିନା ଯେତିକି ଯେଉଁ ଦୁଇ ବା ତିନି ଖଣ୍ଡ ଉଦାହରଣ ଅଛି, ସେଗୁଡ଼ିକ ମଧ୍ୟ ଆମ ଅନୁଶୀଳନୀରେ ସବୁ କଭର ହେଇଯିବ। ଆମେ ଭଲ ଭାବରେ ମୋ ଅନୁଶୀଳନୀକୁ ସମସ୍ତ କୋଶ୍ଚିନ୍ କରିବି ଆଉ ସବୁ।